ସାର୍, ଆପଣ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆମେ କୁଆଡ଼େ ଯାଉଛେ? ଆଉ ଆପଣଙ୍କ ଗାଡ଼ି ଥାଉ ଥାଉ ଆମେ ଏ ଅଟୋରେ କାହିଁକି ଯାଉଛେ?
ବ୍ୟସ୍ତ ହୁଅନି, ୟାର ଉତ୍ତର ତୁମକୁ ଶୀଘ୍ର ମିଳିଯିବ।
ମୁଁ ଖାଲି ଏତିକି ବୁଝିଛି ଯେ ଆପଣ ଅଫିସ୍ ଷ୍ଟାଫ୍ ମାନଙ୍କୁ ଯେଉଁ ବର୍ଥଡେ ସଜେସନ୍ ବିଷୟରେ ପଚାରୁଥିଲେ, ତା ମୋ ବାବାଙ୍କ ବର୍ଥଡେ ପାଇଁ ଥିଲା। ଆଉ ସେଥିରୁ ଆପଣଙ୍କୁ କ'ଣ ବେଷ୍ଟ ସଜେସନ୍ ମିଳିଲା ସେ ବିଷୟରେ ବି ଆପଣ ମୋତେ କିଛି କହିନାହାନ୍ତି। ଆଉ ଏ ବିଷୟରେ ବି କହୁନାହାନ୍ତି ଯେ ଆମେ ଏବେ କୁଆଡ଼େ ଯାଉଛେ। Sir please. Sir, ଆପଣ ମୋତେ ଏମିତି କାହିଁକି ଚାହିଁଛନ୍ତି? ମୋତେ ଲାଜ ଲାଗୁଛି।
ମୁଁ ତୁମର ଏକ୍ସାଇଟମେଣ୍ଟ ଦେଖୁଛି। ଏତିକି ସମୟ ଭିତରେ ତୁମେ କେତେ ପ୍ରଶ୍ନ ପଚାରୁଛ। ତୁମକୁ ଏମିତି ଦେଖିକି ମୋତେ ବହୁତ ଖୁସି ଲାଗେ।
ସାର୍, ଆପଣ ବି ନା, ମୁଁ ଯାହା କଲେ ଆପଣଙ୍କୁ ଭଲ ଲାଗେ।
ଏଇ ଯେଉଁ ଲାଜ ମିଶା ହସ, ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ।
କହିବା ପାଇଁ କି ହାୟ, ହଜାରେ ଥର ଚାହେଁ କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତ ରେଖା, ନା ତୋର ଅଛି ଲେଖା। କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ।
ସାର୍, କୁହନ୍ତୁ ନା ଆମେ ଏବେ କୁଆଡ଼େ ଯାଉଛେ?
ସେଇଟା ମୁଁ ତୁମକୁ କହିବିନି। ସେ ଜାଗାରେ ପହଞ୍ଚିଲେ ତୁମେ ନିଜେ ଜାଣିଯିବ। ବାକି ରହିଲା ଗାଡ଼ି କଥା, ଆମେ କୁଆଡ଼େ ଯାଉଛେ ସେଇଟା ମୁଁ ସମସ୍ତଙ୍କଠୁ ସିକ୍ରେଟ୍ ରଖିବା ପାଇଁ ଚାହୁଁଛି।
ତାମାନେ ନନ୍ଦିନୀ ଆଜି ବି ଆମ ସାଙ୍ଗରେ ଖାଇବାକୁ ଆସିବନି?
ତମେ 3 ଦିନ ପର୍ଯ୍ୟନ୍ତ ତାକୁ କିଛି କୁହନି। ସିଏ ତ ଆମକୁ 3 ଦିନ ସମୟ ମାଗିଛି ନା, 3 ଦିନ ପର୍ଯ୍ୟନ୍ତ ଆମେ କିଛି କହିବାଟା ଠିକ୍ ହବନି।
ତାର ଯାହା ଇଚ୍ଛା ସେ ସେୟା କରୁ। 3 ଦିନ ଭିତରେ ତାର କହିଥିବା କଥା ଯଦି ପୁରା ନ ହୁଏ, ତାପରେ ଯାଇକି ଆମେ ତାକୁ ଆକଟ କରିବା। ତା ଭିତରେ କିଛି କହିବାଟା ଠିକ୍ ହେବନି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।